ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ବୁଧବାର, ପିଲାମାନେ ସ୍କୁଲ ଯାଇନାହାନ୍ତି, କାହିଁକିନା ଭାରତ ବନ୍ଦ ଆଜି। ଆଉ ଆଜି ବୁଧବାର ମାନେ ଟିକେ ଆମିଷ ତ ନହେଲେ ହେବନି। ବାବୁ ଆମର ମାର୍କେଟ ଯାଇକି ଚିକେନ ଆଉ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଆଉ ଆପଣମାନଙ୍କୁ ରୋଷେଇ କଲାବେଳେ ନିହାତି ଦେଖେଇବି। ପୁରା ଦେଶୀ ଷ୍ଟାଇଲରେ ଆଜି ଆମର ରୋଷେଇ ହେବ, ଚିଙ୍ଗୁଡ଼ି ଆଉ ଚିକେନ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ବଡ଼ ବଡ଼ ଚୁଙ୍ଗୁଡ଼ି, ଫ୍ରେଶ୍ ଚୁଙ୍ଗୁଡ଼ି ବି ଅଛି, ପୁରା ଦେଶୀ ଚୁଙ୍ଗୁଡ଼ି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି ବନଉଛି, ଦେଖିପାରୁଥିବେ। କିଛି ବନେଇ ସାରିଲିଣି, ଅଳ୍ପ କିଛି ଅଛି। ଦେଖନ୍ତୁ, ଚୁଙ୍ଗୁଡ଼ି ଗୁଡ଼ାକ ସବୁ ମୁଁ ବନେଇ ସାରିଛି। ଏବେ ଧୋଇଦେବା ଟିକେ ପରିଷ୍କାର କରିକି, ତାପରେ ଚିକେନଟା ବି ଧୁଆ ହେବ ଆମର। ଚିକେନ ଗୁଡ଼ା ଟିକେ ଧୋଇ ନେବା। ମାଛଟା ବି ଏଠି ଧୋଇ ସାରିଛି।
ମାମା ଆଇଲା ପୁଅ।
ଧୋଇ ନେଲି।
ମାମା।
କ'ଣ ହେଲା?
ଶୁଣ, ଆଜି ଆମ ସ୍କୁଲ କାହିଁ କଣ 10ଟାରେ ଛୁଟି ଗଲା?
ଦେଖନ୍ତୁ, ମୋର ଚିକେନ, ଏଠି ଆମର ଚୁଙ୍ଗୁଡ଼ି ଧୋଇକି ନେଇ ଆସିଲି ପୁରା ପରିଷ୍କାର କରିକି। ବୁଧବାର ଆପଣମାନେ ଜାଣୁଥିବେ କେତେ କାମ। ମୁଁ ମାଛ ଫାଛ ବନେଇକି, ଚିକେନ ଧୋଇକି, ଏଠି ଟିକେ ମାନେ ଗାଧେଇକି ବହୁତ ସମୟ ହେଲା ରହିଲିଣି, ଟିକେ ଭୋକ ବି ହେଲାଣି। ଟିକେ ଚକୁଳି ଗୋଟେ କରିକି ଖାଇବି, ସେଥିପାଇଁ ଟିକେ ତାୱାରେ ତେଲ ପକେଇ ନେଇଛି। ପିଲାମାନେ ତ ଖାଇସାରିଲେଣି। ଏବେ ଗୋଟେ ମୋଟାକି ଚକୁଳି କରିଦେବା, ପତଳା ପତଳା କରିବାକୁ ସମୟ ନାହିଁ। ପିଠା ମୋର ଏଠି ହେଇଯାଇଛି, ଚକୁଳିଟି ବହୁତ ସୁନ୍ଦର ନରମ ହେଇଛି ବି, ପୁରା ବଢ଼ିଆ କ'ଣ ଫୁଲିଛି, ବଢ଼ିଆ ପୁରା ଜାଲି ଜାଲି ହେଇଛି ଚକୁଳିଟି। ଚାଲନ୍ତୁ ଖାଇବା। ଦେଖନ୍ତୁ, ଚକୁଳିଟି ବହୁତ ସୁନ୍ଦର ହେଇଛି, ପୁରା ଜାଲି ଜାଲି ହେଇଛି, ନରମ ବି ହେଇଛି। ଆଉ ଚକୁଳି ସାଙ୍ଗରେ ମୁଁ ଆଜି କିଛି କରିପାରିଲିନି ବ୍ୟସ୍ତ ଭିତରେ, ଖାଲି ଗୋଟେ ମିଠା ଆଉ ଟିକେ ବୁନ୍ଦି ଲଗେଇ ଖାଇଦେବି। ଆଉ ଚାଲନ୍ତୁ ସାଙ୍ଗମାନେ, ବାଡ଼ିକି ଯିବା। ଆମ ବାଡ଼ିରେ ବୋଇତାଳୁ ଡଙ୍କ ଖଣ୍ଡେ ଆଣିକି ଆଉ ଆମର ଜହ୍ନି, ଦେଶୀ ଷ୍ଟାଇଲ୍ ତ ଆପଣମାନଙ୍କୁ କହିଥିଲି ଚୁଙ୍ଗୁଡ଼ି କରିବି। ଆସନ୍ତୁ, ଡଙ୍କ ନେଇକି ଆସିବା। ଫୁଲ ହେଇଥିଲା, ମଉଳି ଯାଇଛି। ଆଜ୍ଞା, ହଁ, ଚାଷ ବୋଲି ଭେବା ମୁଁ କହିଦେଇଛି ନା, ଏସବୁ ରଖିଦେଲି, ଡିଲିଟ୍ କରିଦେଲି। ଏଥିରେ ଗୋଟେ ମାନେ ଯୋଉ ମାଇ ଫୁଲ ଫୁଟୁଛି ନା, ବୋଇତାଳୁ ହେଇଛି କେତେ ସାରା କଷି ସବୁ ଶୁଖି ଯାଇସାରିଲାଣି। ଏଇଟା ଗୋଟେ କଅଁଳିଆ ଖଣ୍ଡେ ନେଇଯିବା, ହେଇଯିବ।
ଜଣ। ଏତେ ଟଙ୍କା ଆଣିଛ, ଖାଇବ କିଏ?
ଏତେ ଡଙ୍କ?
ହଁ।
ସମସ୍ତେ ଖାଇବା। ତମେ ଖାଇବନି କି ଡଙ୍କ?
ହଁ, ମୁଁ ଖାଇମି, କିନ୍ତୁ ଏତେ ଖାଇବିନି।
ତମେ ଯେତିକି ଖାଇବ ଖାଇବ, ମୁଁ ଖାଇବି। ଚୁଙ୍ଗୁଡ଼ି ପାଇଁ କ'ଣ ସବୁ ପରିବା ମୁଁ ଏଠି କାଟିବି। ଜହ୍ନି, ବାଇଗଣ, ଅଳ୍ପ ଟିକେ ବୋଇତାଳୁ, ଆଳୁ, ପୋଇ ଅଳ୍ପ ଅଛି, ସେଥିପାଇଁ ଦୁଇଟା ଅଳ୍ପ କିଛି ଡଙ୍କ ଆଣିଲି। ସବୁ ମିଶେଇକି କଟା ହେବ ପୁରା। ଆପଣମାନଙ୍କୁ ତ କହିଛି ଦେଶୀ ଷ୍ଟାଇଲର ପୁରା ବନେଇବି ଆଜି ଚୁଙ୍ଗୁଡ଼ି। ଦେଖନ୍ତୁ, ମୁଁ ଏଠି ସବୁ ପରିବା ଯେଉଁ ଚୁଙ୍ଗୁଡ଼ି ପାଇଁ ସବୁ କାଟି।
ନେଇଛି। ଏଠି ବାଇଗଣ, ଏଠି ଆମର ଜହ୍ନି, ଏଠି ଆଳୁ, ଏଠି ବୋଇତାଳୁ, ଏଠି ବି ଡଙ୍କ ଆଉ ପୋଇ, ପୋଇର ଟିକେ ପୋଇ ପତ୍ର ଅଳ୍ପ ଟିକେ ଟିକେ କଅଁଳିଆ କଅଁଳିଆ ପତ୍ର, ଆଉ ଟମାଟୋ ବି। ଚିକେନ ପାଇଁ ଆଳୁ ବି ଏଠି କାଟି ନେଇଛି, ଦେଖିପାରୁଥିବେ। ପରିବା ସବୁ ଧୋଇ ଆଣିଲି। ଚିକେନ ପାଇଁ ବି ଆଳୁ ଏଠି ମୁଁ ଧୋଇକି ନେଇ ଆସିଛି। ଗ୍ୟାସ୍ ଲଗେଇବା। କଡ଼େଇଟି ଆମର ଗରମ ହେଇଗଲାଣି, ତେଲ ବି ପକେଇଥିଲି, ତେଲଟା ଗରମ ହେଇଗଲାଣି। ଭାଜି ରଖିଥିବା ଚୁଙ୍ଗୁଡ଼ିଟା ପକେଇକି ଭାଜି ନେବା। କହିଲି ବନେଇ ରଖିଥିବା ଚୁଙ୍ଗୁଡ଼ି, ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦେବା। ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଟିକେ ଚୁଙ୍ଗୁଡ଼ିଟା ଭାଜି ଦେଇ ହେଇଗଲେ ସରିଲା। ଚିକେନ, ସେଥିପାଇଁ 2ଟା ଟମାଟୋ ନେଇଛି। ଏଇ ଯେଉଁ ଆମର ପୋଇ ଚଚଡ଼ି, ପୋଇ ଚିଙ୍ଗୁଡ଼ି ପାଇଁ 2ଟା ଟମାଟୋ ଧୋଇକି କାଟି ନେବା। ଚିକେନ ପାଇଁ ମୁଁ ଏଠି ରସୁଣ କିଛି ଛଡ଼େଇକି ରଖିଛି, ଅଦା କଟା ହେବ, ପିଆଜ। ଚୁଙ୍ଗୁଡ଼ିଟି ଏଠି ଭଲ ଭାବେ ଭାଜି ହେଇଗଲାଣି ଆମର, ଏବେ ବାହାର କରିନେବା। ଭାଜି କାଢ଼ି ଦେଇଛି। ଏଠି କଡ଼େଇର ତେଲ କିଛି ପକେଇ ଦେଇଛି, ଫୁଟଣ ପକେଇବି। କିଛି ଫୁଟଣ ମୁଁ ଏଠି ନେଇ ପକେଇଲି। ଫୁଟଣ ଫୁଟିଗଲା ପରେ ପରିବାକୁ ପକେଇଦେବା। କିଛି ହଳଦୀ ପରିବାରେ ପକେଇ ନେବା। ହଳଦୀ, ସ୍ୱାଦ ଅନୁସାରେ କିଛି ଲୁଣ, ପକେଇ ପରିବାଟାକୁ ଘାଣ୍ଟିଦେବା। କିଛି ସମୟ ସନ୍ତୁଳିବାକୁ ପଡ଼ିବ, ତାପରେ ମସଲା ଦେବା। ପାଇଁ ମୁଁ ଏଠି କିଛି ସୋରିଷ, ଜିରା ଆଉ ରସୁଣ ନେଇଛି, ତାକୁ ଭଲ ଭାବେ ବାଟିକି ଦେବା। ତେଲ ପକେଇକି ଯେଉଁ ପରିବା ଗୁଡ଼ା ମୋର ଭଲସେ ସନ୍ତୁଳି ହେଇଗଲାଣି। ଏବେ ମୁଁ ବାଟିକି ମସଲା ରଖିଥିଲି, ତା ଦେହରେ ଦେଇଦେଲି। କାଟିକି ରଖିଥିଲି ଟମାଟୋ, ମସଲା ଗୁଣ୍ଡ, ଭଲ ଭାବେ ଟିକେ କଷିଦେବା। ଦେଖନ୍ତୁ, ମୋର ଏଠି ମସଲା ଏଠି ହେଇଗଲାଣି। ଚିଙ୍ଗୁଡ଼ିଟା ପକେଇ ନେବା, ଭାଜିକି ରଖିଥିଲି। ସବୁ ପକେଇକି କଷି କାଷିକି ଭଲ ଭାବେ ଦେଖିପାରୁଥିବେ, ମୋର ପରିବା ପକେଇକି ଆମର ଚୁଙ୍ଗୁଡ଼ି ମସଲା ସବୁ କଷି ଦେଇ ସାରିଛି ଭଲ ଭାବେ। ଏବେ ପାଣି ଦେଇଦେବା। ଚଚଡ଼ି ଆମର ହେବ, ଅଳ୍ପ ପାଣି ଦେବ। ଚଚଡ଼ି ମୋର ଏଠି ହେଇଗଲାଣି ପୋଇ ଚିଙ୍ଗୁଡ଼ି। ମୋର ଏଠି ପୋଇ ଚିଙ୍ଗୁଡ଼ିଟି ହେଇସାରିଛି। ଚିକେନ ପାଇଁ ଆଳୁଟି ଭାଜୁଛି। ଏଠି ପିଆଜ ଆଉ ଟମାଟୋ କାଟି ରଖିଛି। ଏଠି ମୁଁ ଶିଳରେ ମସଲା ବାଟିକି ଅଦା ଆଉ ରସୁଣ ନେଇ ଆସିଛି। ଆପଣମାନଙ୍କୁ ଦେଖିନି, ଧୋଇକି ଏଠି ଚିକେନ ରଖିଛି। ସବୁ ଭାଜିକି ମୁଁ ବାହାର କରି ନେଇଯାଇଛି। ପିଆଜ ବି ପକେଇ ହେଇଗଲାଣି। ଦେଖନ୍ତୁ, ମସଲାଟା ଏଠି ଆମେ ପକେଇ ନେବା।
ଦେବା। ମସଲାଟି ଏଠି ମୋର ହେଇଯାଇଛି, ଚିକେନଟା ଏବେ ପକେଇଦେବା। ପାରୁଥିବେ, ଚିକେନଟି ମୋର ଏଠି କଷା ହେଇଗଲାଣି ଭଲ ଭାବେ। ଦେଖନ୍ତୁ, ଭାଜିକି ରଖିଥିବା ଆଳୁଟା ଆମେ ପକେଇଦେବା। ଟିକେ ଗୋଳେଇ ଗୋଳେଇ ଦେଇ ପାଣି ଦେଇଦେବା। ଚିକେନଟି ଏବେ ତୁମର କଷା ହେଇଯାଇଛି ଭଲ ଭାବେ। ମୁଁ ଟିକେ ପାଣି ଏବେ ଦେଇଦେବା। ପାରୁଥିବେ, ଚିକେନଟି ମୋର ଏଠି ରେଡ଼ି ହେଇଯାଇଛି, ହେଇଗଲା। ମୋର ପୋଇ ଆଉ ଚିଙ୍ଗୁଡ଼ି ଦେଶୀ ଷ୍ଟାଇଲରେ ପୁରା ହେଇଯାଇଛି। ଏଠି ଚିକେନଟା ବି ମୋର ପୁରା ରେଡ଼ି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଆଉ ଏ ପୋଇ ଚିଙ୍ଗୁଡ଼ି ଯେମିତି ମୁଁ ବନେଇଲି, ସେମିତି ଘରେ ବନେଇକି ଖାଆନ୍ତୁ, ଖୁଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।